ଚାଷୀ ଦେଲେ ଆଇନ ଉଲ୍ଲଂଘନର ଧମକ। ଅଧ୍ୟାଦେଶ ଜାରି ପାଇଁ ଦିଆଯାଇଥିବା ମଧ୍ୟାହ୍ନ 12ଟାର ଡେଡ୍ଲାଇନ୍ ଶେଷ ହୋଇଛି। ଏବେ ଚାଷୀଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ନଜର। ଏପଟେ ହଂସପାଳ ଏବଂ ତମାଣ୍ଡୋରେ 144 ଧାରା ସହ ଚାଷୀଙ୍କ ସହର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ସପ୍ତାହେ ବ୍ୟାପୀ ପଦଯାତ୍ରା ପରେ ରାଜଧାନୀ ଉପକଣ୍ଠରେ ପହଞ୍ଚିଛି। ଆଜି ରାଜଧାନୀରେ ବିଶାଳ ସମାବେଶର ଯୋଜନା ରଖିଥିବା ବେଳେ ପ୍ରଶାସନିକ ଅନୁମତି ମିଳିନାହିଁ। ଅନ୍ୟପଟେ ଆନ୍ଦୋଳନକୁ ରୋକିବା ନେଇ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ତମାଣ୍ଡୋର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ 144 ଧାରା ଲଗାଯାଇଛି ତମାଣ୍ଡୋ ଏବଂ ହଂସପାଳରେ ସହର ମଧ୍ୟରେ ଚାଷୀଙ୍କର ପ୍ରବେଶ ନେଇ କଟକଣା ଜାରି କରାଯାଇଛି, ସେତେବେଳେ ଚାଷୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସହର ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଏ ସୂଚନା ଦେବା ପାଇଁ। ଜ୍ୟୋତିପ୍ରକାଶ, ଯାହା କୁହାଯାଉଛି ସହର ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ ଏବଂ ବ୍ୟାପକ ହେଉଛି ଏହି କୃଷି ଆନ୍ଦୋଳନ, ଅପଡେଟ୍ ଖବର କ'ଣ ରହୁଛି?
ନିଶ୍ଚୟ ଭାବରେ ସ୍ୱସ୍ତିକା, କହିପାରିବା ପୋଲିସ ଚାଷୀ ଏକଦମ ପୁରା ମୁହାଁମୁହିଁ ସ୍ଥିତିକୁ ପଳେଇ ଆସିଛନ୍ତି ଏବଂ କମାଣ୍ଡର ଯୋଉ ହଜାର ହଜାର ଚାଷୀ ଗତକାଲି ଠାରୁ ଆସି ପହଞ୍ଚିଥିଲେ ଏବଂ ସେଠି 144 ଜାରି କରାଯାଇଥିଲା ଏବଂ ଚାଷୀମାନଙ୍କୁ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିବା ପାଇଁ ମଧ୍ୟ ବାରଣ କରାଯାଇଥିଲା। କିନ୍ତୁ ଏ ଆଇନକୁ ସିଧାସଳଖ ଉଲ୍ଲଂଘନ କରି ଭୁବନେଶ୍ୱର ଭିତରକୁ ହଜାର ହଜାର ଚାଷୀ, ମହିଳା ଚାଷୀ ମଧ୍ୟ ପ୍ରବେଶ କରିସାରିଛନ୍ତି ଏବଂ ପୋଲିସ ସହିତ ଠେଲାପେଲା ମଧ୍ୟ ହୋଇଥିଲେ। କିନ୍ତୁ କଥା ହେଉଛି ଯେ ରାଜ୍ୟ ସରକାର ଯେଉଁ ଟାଇମ ଲାଇନ ଦେଇଥିଲେ, ଡେଡଲାଇନ ଦେଇଥିଲେ, 12ଟା ସୁଦ୍ଧା କିଛି ନିଷ୍କର୍ଷ ବାହାରିବ, କିନ୍ତୁ ଯେତେବେଳେ ସେଭଳି କିଛି ନିଷ୍କର୍ଷ ବାହାରିଲାନି ବା ରାଜ୍ୟ ସଚିବାଳୟରେ ସେଭଳି କିଛି ଅପଡେଟ ଇନଫର୍ମେସନ ଆସିଲାନି, ତେଣୁ ଚାଷୀ ଆଉ ରାଜ୍ୟ ସରକାରଙ୍କୁ ଭରସା କରିପାରିଲେନି ଏବଂ ବାଧ୍ୟ ହୋଇ ସେମାନେ ଆଇନକୁ ଉଲ୍ଲଂଘନ କରିଛନ୍ତି ଏବଂ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ ମଧ୍ୟ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି ଏବଂ ଖଣ୍ଡଗିରିରେ ମଧ୍ୟ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ପାଖାପାଖି 12 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି ଖଣ୍ଡଗିରିରେ ମଧ୍ୟ ପୋଲିସ ଏବଂ ଚାଷୀ ମୁହାଁମୁହିଁ ହେବାର ଆଶଙ୍କା ରହୁଛି। ତ ବର୍ତ୍ତମାନ ସମୟରେ ଯେଭଳି ନିଷ୍କର୍ଷ ବାହାରିବାର ଥିଲା, 12ଟା ସମୟ ପର୍ଯ୍ୟନ୍ତ ଡେଡଲାଇନ୍ ରହିଥିଲା, ଅପରାହ୍ନ 12ଟା ପର୍ଯ୍ୟନ୍ତ ବାହାରି ପାରିନାହିଁ। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରି ସମସ୍ୟାର ସମାଧାନ କରାଯିବ। ତ ସେ ନେଇ କ'ଣ ସୂଚନା ରହୁଛି? ସରକାରୀ ବା ପ୍ରଶାସନିକ ସ୍ତରରେ କ'ଣ କାର୍ଯ୍ୟପନ୍ଥା ବା କ'ଣ ପଦକ୍ଷେପ ଗ୍ରହଣ କରାଯିବ? କାରଣ ଏହି ଆନ୍ଦୋଳନ ଧୀରେ ଧୀରେ ବ୍ୟାପକ ରୂପ ନେଉଥିବା ଦେଖିବାକୁ ମିଳୁଛି।
ଯଦି ଦେଖିବା, ଗତକାଲି ଯେତେବେଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଚାଷୀମାନଙ୍କ ଆନ୍ଦୋଳନ ପାଖକୁ ଆସିଥିଲେ ଏବଂ ନବନିର୍ମାଣ କୃଷକ ସଂଗଠନ ଯୋଉ ଉପଦେଷ୍ଟା ଅଛନ୍ତି ଅକ୍ଷୟ କୁମାରଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଦିନ 12ଟା ସୁଦ୍ଧା, ଆଜି 12ଟା ସୁଦ୍ଧା କୌଣସି ନା କୌଣସି ସମୟରେ କିଛି ନିଷ୍କର୍ଷ ବାହାରିବ। କିନ୍ତୁ ସେଭଳି କିଛି ଇନଫର୍ମେସନ ଚାଷୀ ଭାଇମାନେ ପାଇଲେନି, ଯାହାଫଳରେ ସେମାନେ ଉତ୍କ୍ଷିପ୍ତ ହୋଇ ଅଛନ୍ତି ଏବଂ ଭୁବନେଶ୍ୱର ଭିତରକୁ ପଶିଛନ୍ତି ଏବଂ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି। ପ୍ରକୃତରେ ଚାଷୀମାନଙ୍କର ଷ୍ଟ୍ରେନ୍ଥ କଣ, ରାଜ୍ୟ ସରକାର ସେମାନଙ୍କୁ ବାରମ୍ବାର ପ୍ରତାରିତ କରୁଛନ୍ତି ଏବଂ କହୁଛନ୍ତି ଆଲୋଚନା ହବ, ନିଷ୍କର୍ଷ ବାହାରିବ, କିନ୍ତୁ ସେତେବେଳେ ନିଷ୍କର୍ଷ ବାହାରି ପାରୁନି। କିନ୍ତୁ ସ୍ୱସ୍ତିକା, ଯଦି ଦେଖିବା ଯୋଉ ନୂଆଗାଁ କଥା କୁହନ୍ତୁ, ବାଲୁଗାଁ କୁହନ୍ତୁ, ଖୋର୍ଦ୍ଧା, ନୟାଗଡ଼ରୁ ହଜାର ହଜାର ଚାଷୀ ଆସିଥିଲେ। କାଲି ଅଖିଆପିଆ ମଧ୍ୟ ପଡିଥିଲେ ତମାଣ୍ଡୋରେ, ପୋଲିସ ମଧ୍ୟ ତାଙ୍କୁ ଘେରାବନ୍ଦୀ କରି ରଖିଥିଲା ଏବଂ ଆଜି ମଧ୍ୟ ଗୋଟେ ଉଗ୍ର ନେଇଛି। ପ୍ରତ୍ୟେକ ଅଞ୍ଚଳ ଆମେ ଦେଖୁଛୁ ବୟସ୍କ 80-90 ବୟସରୁ ବୃଦ୍ଧ ବୃଦ୍ଧା ସମସ୍ତେ ଆସିଛନ୍ତି ଏବଂ ସେମାନେ ହକର ଲଢେଇ ପାଇଁ ଲଢୁଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ଗ୍ରହଣ ନ କରିବେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ଆମେ ଦେଖୁଛୁ କୌଣସି ରାଜନୈତିକ ଦଳର ସମାବେଶ ନୁହେଁ ବା ନେତାଙ୍କର ସମାବେଶ ନୁହେଁ, ଇଏ ଚାଷୀ ନିଜର ହକ୍ ଲଢେଇ ପାଇଁ ଆସିଛନ୍ତି। ସେମାନେ କିଛି ବୁଝନ୍ତିନି ସରକାର କଣ, ଦାବି କଣ, କିନ୍ତୁ ସେମାନେ ଆସିଛନ୍ତି ନିଜର ହକ୍ ଯୋଉ ସେମାନେ ଉତ୍ପାଦନ କରୁଛନ୍ତି, ଯେତେବେଳେ ଦ୍ରବ୍ୟ ବଜାରରେ ଠିକ ହିସାବରେ ବିକ୍ରି କରିପାରୁନି, ତେଣୁ ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ନବନିର୍ମାଣ କୃଷକ ସଂଗଠନ ଏକ ସଂଗଠିତ କୃଷକ ସଂଗଠନ, ସାରା ରାଜ୍ୟ ତାଙ୍କ ସଂଗଠନ ରହିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାର ମଧ୍ୟ ସେମାନେ ପ୍ରତୀକାତ୍ମକ ଭାବେ ଧାରଣା ଦେଇଛନ୍ତି, ଜିଲ୍ଲାପାଳଙ୍କ ପାଖରେ ଦାବି ଦେଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଛି। କିନ୍ତୁ ଯଦି ଦେଖିବା, 2016ରେ ମଧ୍ୟ ପୋଲିସ ଏବଂ ନବନିର୍ମାଣ କୃଷକ ସଂଗଠନ ସହିତ ମଧ୍ୟ ଖଣ୍ଡଯୁଦ୍ଧ ଭୁବନେଶ୍ୱର ହେଇଥିଲା, ସେତେବେଳେ ଭୁବନେଶ୍ୱର ଭିତରକୁ ପଶିବା ପାଇଁ ସେତେବେଳେ ନ ଦିଆଯାଇଥିଲା। କିନ୍ତୁ ଏବେ ସେମାନେ ଭୁବନେଶ୍ୱର ଭିତରକୁ ପଶିବା ପାଇଁ ଚେଷ୍ଟା କଲେନି ଏବଂ ଖଣ୍ଡଗିରି ଅଭିମୁଖେ ହେଇସାରିଛନ୍ତି। ତମାଣ୍ଡୋ ଯୋଉ ଚାଷୀ ଥିଲେ ଏବଂ 144 ଧାରାକୁ ଭଙ୍ଗ କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଲୋୟର ପିଏମଜିରେ ଆନ୍ଦୋଳନ କରିବେ, ପ୍ରତିବାଦ କରିବେ। ଯେତେବେଳେ ବିଭିନ୍ନ ସଂଗଠନ ଆସୁଛନ୍ତି, ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ଆସୁଛନ୍ତି।
ଯେତେବେଳେ ସେମାନେ ଆନ୍ଦୋଳନ କରୁଛନ୍ତି, ଏମାନଙ୍କର କାହିଁକି ଅଧିକାରକୁ ସରକାର ଛଡ଼େଇ ନେଉଛନ୍ତି? ଗଣତନ୍ତ୍ର ରାଜ୍ୟରେ ସମସ୍ତଙ୍କର ଅଧିକାର ରହିଛି, ସମସ୍ତେ ପ୍ରତିବାଦ କରିବେ, ସମସ୍ତେ ଆନ୍ଦୋଳନ କରିବେ ଏବଂ ସରକାର ସେମାନଙ୍କୁ କାହିଁକି ପ୍ରତିରୋଧ କରୁଛନ୍ତି, ଏହା ସେମାନଙ୍କର ବଡ ପ୍ରଶ୍ନ। କିନ୍ତୁ ଅନ୍ୟପଟେ ଯେଉଁ ଦାବି ଗୁଡ଼ିକ ରହିଛି, ସେମାନଙ୍କର ବର୍ଷ ବର୍ଷ ଧରି ଦାବି ଗୋଟେ ହେଲା ପ୍ରାଇସ୍, ପେନସନ, ପ୍ରେଷ୍ଟିଜ। ଅନ୍ୟପଟେ ଦେଖିବା, ଅନେକ ରାଜ୍ୟ ଗୁଡ଼ିକରେ ମଧ୍ୟ ଚାଷୀଙ୍କ ପାଇଁ ମଧ୍ୟ କିଛି ନିୟମ ଆସିଛି, କିଛି ନୀତି ଆସିଛି, କିଛି ମଧ୍ୟ ନିଷ୍ପତ୍ତି ନେଉଛନ୍ତି ସରକାର। କିନ୍ତୁ ଏଠି ସରକାର କାହିଁକି ନିଷ୍ପତ୍ତି ନେଉନାହାନ୍ତି, ସେମାନେ ଏହି ପ୍ରଶ୍ନ କରୁଛନ୍ତି। କିନ୍ତୁ ଆଗକୁ ଖଣ୍ଡଗିରିରେ ମଧ୍ୟ ପୋଲିସ ମଧ୍ୟ ସେଠି ସ୍ଥିତି ରହିଛି, ଚାଷୀକୁ ପ୍ରବେଶ ନ କରିବା ପାଇଁ ଦେବ। କିନ୍ତୁ ଏହାର ଭିତରେ ମଧ୍ୟ ଲାଗୁଛି ଚାଷୀ ଏବଂ ପୋଲିସ ମଧ୍ୟ ମୁହାଁମୁହିଁ ସ୍ଥିତିକୁ ଆସିଲେ ଗୋଟେ ଉଗ୍ର ରୂପ ନେବ।
ତେବେ ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି, ତମାଣ୍ଡୋରେ ଯେଉଁଭଳି ଭାବରେ ପୋଲିସ ଏବଂ ଚାଷୀମାନେ ମୁହାଁମୁହିଁ ହୋଇଥିଲେ, ବର୍ତ୍ତମାନ ସମୟରେ ସେଠାକାର ପରିସ୍ଥିତି କଣ ରହିଛି, ସେ ନେଇ କଣ ସୂଚନା ଆସୁଛି?
ସ୍ୱସ୍ତିକା, କିନ୍ତୁ ସ୍ୱସ୍ତିକା, ଯଦି ଦେଖିବା ତମାଣ୍ଡରେ ପୋଲିସ ପୁରା ଘେରାବନ୍ଦୀ ଥିଲା, 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲେ, କିନ୍ତୁ ଏହାକୁ ମଧ୍ୟ ଅତିକ୍ରମ କରି ପୋଲିସ ସହିତ ମୁହାଁମୁହିଁ ହୋଇ ଆଗକୁ ଚାଲିଛନ୍ତି। ହଜାର ହଜାର ଚାଷୀ ମଧ୍ୟ ରାଜରାସ୍ତାରେ ଚାଲିଛନ୍ତି, ବୟସ୍କ ରହିଛନ୍ତି, ମହିଳା ଅଛନ୍ତି। କିନ୍ତୁ ଖଣ୍ଡଗିରିରେ ମଧ୍ୟ ପୋଲିସ ଚାହୁଁଛି ତାଙ୍କୁ ସେଠି ଘେରାବନ୍ଦୀ କରିବ। କିନ୍ତୁ ଏମାନଙ୍କର ଦାବି ଯେ ଏମାନେ ଯିବେ ଲୋଅର ପିଏମଜିରେ, ଯେଭଳି ଭାବରେ ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଆନ୍ଦୋଳନ କରନ୍ତି, ପ୍ରତିବାଦ କରନ୍ତି, ସେଇଭଳି ଏମାନେ ଆନ୍ଦୋଳନ କରିବେ। ସରକାର ଏମାନଙ୍କୁ କାହିଁକି ଅବରୋଧ କରୁଛନ୍ତି, ଏମାନଙ୍କର ଗୋଟିଏ ପ୍ରଶ୍ନ।
ତେବେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି ଯେ ଏମାନେ ମଧ୍ୟ ଲୋୟର ପିଏମଜିରେ ଯାଇ ଆନ୍ଦୋଳନ କରିବେ ଏବଂ ଯେଉଁଭଳି ଭାବରେ ବିଭିନ୍ନ ସଂଗଠନ ନିଜର ଦାବି ଉପସ୍ଥାପନ କରିବା ପାଇଁ ଏକତ୍ରିତ ହୋଇଥାନ୍ତି, ସେହି ସ୍ଥାନରେ ଏମାନେ ମଧ୍ୟ ଏକତ୍ରିତ ହେବେ। କିନ୍ତୁ ଏହାରି ଭିତରେ ଖଣ୍ଡଗିରିରେ ଯେଉଁ ପରିସ୍ଥିତି ଉପୁଜିପାର ବର୍ତ୍ତମାନ ସମୟରେ ଆଶଙ୍କା ରହୁଛି, ଯାହା ଆପଣ ମଧ୍ୟ କହୁଛନ୍ତି, ତାର ମୁକାବିଲା କରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସର ପ୍ରସ୍ତୁତି କଣ ରହୁଛି?
ନିଶ୍ଚିତ ଭାବରେ କହିପାରିବା, ଗୋଟେ ରାଜଧାନୀରେ ଗୋଟେ ପଟେ ହକି ବିଶ୍ୱକପ୍ ଆୟୋଜନ ପାଇଁ ଚାଲିଛି ଏବଂ ଯଦି ଚାଷୀମାନେ ଯିବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ଇଣ୍ଟେଲିଜେନ୍ସର ମଧ୍ୟ ରିପୋର୍ଟ ରହିଛି, କାରଣ ଚାଷୀ ପାଖାପାଖି କହିପାରିବା 50-60 ହଜାର ଚାଷୀ ଅଛନ୍ତି। ତେଣୁ ଇଣ୍ଟେଲିଜେନ୍ସ ଗୋଇନ୍ଦା ରିପୋର୍ଟ ରହିଛି ଚାଷୀମାନେ ଗଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ପୋଲିସ ପ୍ରଶାସନ ଚାହୁଁଛି ସେମାନଙ୍କୁ ରାଜଧାନୀ ଭିତରକୁ ଏଣ୍ଟ୍ରି ନ କରି ବାହାରୁ ସେମାନଙ୍କୁ ରଖିବା ପାଇଁ ଚାହୁଁଛି। କିନ୍ତୁ ଯଦି ଭିତରକୁ ଯିବେ ତାହେଲେ ଗୋଟେ ଅପ୍ରୀତିକର ପରିସ୍ଥିତି ହେବ, ମୁକାବିଲା ପୋଲିସ ଏବଂ ଚାଷୀମାନଙ୍କ ମଧ୍ୟରେ ଉଗ୍ର ରୂପ ନେବ। ତେଣୁ ପୋଲିସ ଚାହୁଁଛି ଏମାନଙ୍କୁ ଅଧବାଟରୁ ଅଟକାଇବା ପାଇଁ। କିନ୍ତୁ ଆମେ ଯାହା ଦେଖିଛୁ, ତମାଣ୍ଡରେ ପୋଲିସ ସହିତ ମୁହାଁମୁହିଁ ହେଇଥିଲେ, ପୋଲିସର ବ୍ୟାରିକେଡ ଭାଙ୍ଗିଥିଲେ, 144 ମଧ୍ୟ ଭାଙ୍ଗିଥିଲେ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆପଣ କହୁଥିଲେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ପ୍ରସ୍ତୁତି କରୁଛି। ଖଣ୍ଡଗିରି ଛକରେ ମଧ୍ୟ ପୋଲିସ ଏବଂ କୃଷକମାନେ ବା ଚାଷୀମାନେ ମୁହାଁମୁହିଁ ହେବାର ଆଶଙ୍କା ରହୁଥିବାରୁ ପୋଲିସର ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି। କାରଣ ତମାଣ୍ଡୋର ପରିସ୍ଥିତି ବର୍ତ୍ତମାନ ସମୟରେ ଦେଖାଯାଉଛି, ପୋଲିସ ଏବଂ ଚାଷୀ ମୁହାଁମୁହିଁ ହେବା ଫଳରେ ବ୍ୟାରିକେଡ ଭାଙ୍ଗି ଚାଷୀମାନେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଅଭିମୁଖେ ଆଗେଇ ଚାଲିଛନ୍ତି, ପଦଯାତ୍ରା କରୁଛନ୍ତି ଏବଂ ସେମାନଙ୍କୁ ରୋକିବାକୁ ପୋଲିସ ମଧ୍ୟ ଶତ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।